ନମସ୍କାର, ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ 10କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଲାଗୁହେବ ଡ୍ରେସକୋଡ୍। କୁମାର ପୂର୍ଣ୍ଣମୀ ପରଠାରୁ ସେବାୟତ ପିନ୍ଧିବେ ପାରମ୍ପରିକ ପୋଷାକ। ଦୀପାବଳି ପରେ ମନ୍ଦିର କର୍ମଚାରୀ ଓ ଜେଟିପିଙ୍କ ପାଇଁ ବାଧ୍ୟତାମୂଳକ। ଭକ୍ତଙ୍କ ପାଇଁ ଚାଲିଛି ଯୋଜନା। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ ଅସୁସ୍ଥ। ଡାକ୍ତରଙ୍କ ପରାମର୍ଶ କ୍ରମେ ଦିଲ୍ଲୀ ଏମ୍ସର କାର୍ଡିଓ ବିଭାଗରେ ଭର୍ତ୍ତି। ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହ ଛାତିରେ ହେଉଥିଲା ଯନ୍ତ୍ରଣା। ସ୍ଥିର ରହିଛି ସ୍ୱାସ୍ଥ୍ୟାବସ୍ଥା। ପୁଣି ସୀମାନ୍ତ କୋଟିଆରେ ଆନ୍ଧ୍ର ଓଡ଼ିଶା ମୁହାଁମୁହିଁ। ପଟାଙ୍ଗୀ ବିଧାୟକଙ୍କ ସହ ଆନ୍ଧ୍ର ଅଧିକାରୀଙ୍କ କଥା କଟାକଟି। ଓଡ଼ିଶା ପଞ୍ଚାୟତ ନିର୍ବାଚନ ଭଣ୍ଡୁର କରିବା ନେଇ କରୁଥିଲେ ମେଳି। ଫେରିଯିବାକୁ କହିବା ସହ ମାଡ଼ର ମାରିବାର ଧମକ ଦେଲେ ବିଧାୟକ। ଓଡ଼ିଶା ହାଇକୋର୍ଟରେ ନିଯୁକ୍ତ ହେଲେ ତିନି ନୂଆ ବିଚାରପତି। ଆଇନ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓକିଲ ମୃଗାଙ୍କ ଶେଖର ସାହୁ ହେଲେ ଜଜ୍। ଜୁଡିସିଆଲ ଅଫିସର ଦାୟିତ୍ୱ ସମ୍ଭାଳିବେ ରାଧାକୃଷ୍ଣ ପଟ୍ଟନାୟକ ଓ ଶଶିକାନ୍ତ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଡିଏମ୍କେ ନେତା କାନିମୋଝି କରୁଣାନିଧି। ନବୀନ ନିବାସରେ ସୌଜନ୍ୟମୂଳକ ସାକ୍ଷାତ। ନିଟ୍ ପ୍ରସଙ୍ଗ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଚିଠି। ଜଣାଇଲେ ଗ୍ରାମାଞ୍ଚଳ ପିଲାଙ୍କ ଅସୁବିଧା। ମଧୁସୂଦନ ଲ କଲେଜକୁ ମିଳିଲା ବିଶ୍ୱବିଦ୍ୟାଳୟର ମାନ୍ୟତା। ବିଶ୍ୱବିଦ୍ୟାଳୟ ମାନ୍ୟତା ସହ ତାଲିକାଭୁକ୍ତ କଲା ୟୁଜିସି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍। ୟୁଜିସି ଅଧିନିୟମ ଅନୁସାରେ ଖୁବ୍ ଶୀଘ୍ର କେନ୍ଦ୍ର ଅନୁଦାନ ପାଇବ ଏମ୍ଏସ୍ଏଲ୍ୟୁ। ବହୁଚର୍ଚ୍ଚିତ ମନୀଷ ମୃତ୍ୟୁ ମାମଲା। ଫୁଲବାଣୀରେ ପହଞ୍ଚିଲେ ଇନଫୋସିସ୍ ଥାନାର 5 ଜଣିଆ ଦଳ। ଅଧିକ ପଚରାଉଚରା ପାଇଁ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ଆଣିବ ପୁଲିସ। ଆଜି ସକାଳେ ଆତ୍ମସମର୍ପଣ କରିଥିଲେ ଦୁଇ, ପୂର୍ବରୁ ଜଣେ ଅଟକ। ମୁମ୍ବାଇ କ୍ରୁଜ୍ ପାର୍ଟିରେ ଡ୍ରଗ୍ସ କାରବାର ମାମଲା, ମିଳିଲାନି ଜାମିନ। ପୁଣି ଆସନ୍ତାକାଲିକୁ ଘୁଞ୍ଚିଲା ଆର୍ୟନ ଖାନଙ୍କ ବେଲ୍ ଆବେଦନର ଶୁଣାଣି। କୋର୍ଟରେ ଜବାବ ଦାଖଲ କଲା ଏନ୍ସିବି। କହିଲା, ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି ସମସ୍ତ ଅଭିଯୁକ୍ତ। ଏବଂ ଶାରଦୀୟ ଦୁର୍ଗାପୂଜା ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଚଣ୍ଡୀପାଠରେ କମ୍ପୁଛି ପରିବେଶ। ବିଭିନ୍ନ ଶକ୍ତିପୀଠରେ ଦେବୀଙ୍କ ନବମୀ ପୂଜା। କୋଭିଡ କଟକଣା ପାଇଁ ବିଭିନ୍ନ ପୂଜା କମିଟି ଅନଲାଇନ୍ ଦର୍ଶନ ବ୍ୟବସ୍ଥା।